ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ଆମେ ସମସ୍ତେ ପ୍ରିୟ ଭାଇ ଓ ଭଉଣୀମାନେ ସର୍ବପ୍ରଥମେ ଏହି ବାକ୍ୟ ଶୁଣିବା ପୂର୍ବରୁ ସଦାପ୍ରଭୁଙ୍କର ସ୍ତୁତି ବନ୍ଦନା କରିବା। Hallelujah, hallelujah, hallelujah. Praise the Lord, praise the Lord, praise the Lord. We glorify you. Thank you, Jesus. Praise you, Jesus. Hallelujah, hallelujah, hallelujah. ସର୍ବଶକ୍ତିମାନ ପରମେଶ୍ୱର, ଆଜି ଆମେ ପ୍ରାର୍ଥନା କରୁ, ଏହି ଦିବ୍ୟ ବାକ୍ୟ ଗ୍ରହଣ କରିବା ପୂର୍ବରୁ ଆମ୍ଭମାନଙ୍କର ମନ ଅନ୍ତରରେ ତୁମେ ବାସ କର। ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆସ ଆମ ଅନ୍ତରରେ ବାସ କର। ଆମ ଅନ୍ତରକୁ ଶୁଦ୍ଧପୂତ କର। ମନ ପ୍ରାଣ ଜ୍ଞାନକୁ ତୁମେ ଉଦ୍ଦୀପିତ କର। ଆମ୍ଭମାନଙ୍କୁ ଶୁଦ୍ଧପୂତ କରି ଏପରି ଜ୍ଞାନ ପ୍ରଦାନ କର, ଯେପରି ଆଜିର ବାକ୍ୟ ଆମେ ଗ୍ରହଣ କରି ତଦ୍ ଅନୁଯାୟୀ ଜୀବନଯାପନ କରିପାରିବା। ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭମାନଙ୍କୁ ସାହାଯ୍ୟ କର। ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 36ରୁ 43 ପର୍ଯ୍ୟନ୍ତ। ତାପରେ ଯୀଶୁ ଲୋକମାନଙ୍କୁ ବିଦାୟ ଦେଇ ଘରକୁ ଆସିଲେ। ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭମାନଙ୍କୁ କ୍ଷେତର ବାଳୁଙ୍ଗା ଦୃଷ୍ଟାନ୍ତ ବୁଝାଇ ଦିଅନ୍ତୁ। ତହୁଁ ଯୀଶୁ ସେମାନଙ୍କୁ କହିଲେ, ଯିଏ ଭଲ ବିହନ ବୁଣନ୍ତି ସେ ହେଉଛନ୍ତି ମନୁଷ୍ୟପୁତ୍ର। କ୍ଷେତ ହେଉଅଛି ଏହି ଧରା ପୃଥିବୀ। ଉତ୍ତମ ବିହନ ହେଉଛନ୍ତି ସ୍ୱର୍ଗରାଜ୍ୟର ସନ୍ତାନମାନେ ଏବଂ ବାଳୁଙ୍ଗା ଗୁଡ଼ିକ ହେଉଛି ଦୁଷ୍ଟାତ୍ମାମାନଙ୍କର ସନ୍ତାନମାନେ। ଯିଏ ବାଳୁଙ୍ଗା ବୁଣେ ସେ ହେଉଛନ୍ତି ଶୈତାନ। ଅମଳ ସମୟ ହେଉଛି ଜଗତର ଅନ୍ତିମ ଦିବସ ଏବଂ କଟାଳିମାନେ ହେଉଛନ୍ତି ସ୍ୱର୍ଗର ଦେବଦୂତଗଣ। ଯେପରି ବାଳୁଙ୍ଗା ଗୁଡ଼ିକୁ ଏକତ୍ର କରି ନିଆଁରେ ପୋଡ଼ି ଦିଆଯାଏ, ଜଗତର ଅନ୍ତିମ କାଳରେ ଠିକ୍ ସେହିପରି ଘଟିବ। ସେତେବେଳେ ମନୁଷ୍ୟପୁତ୍ର ନିଜ ଦୂତମାନଙ୍କୁ ପଠାଇବେ ଏବଂ ସେମାନେ ତାଙ୍କ ରାଜ୍ୟରୁ ସମସ୍ତ ପାପର କାରଣ ଓ ଦୁଷ୍ଟାଚାରୀ ଗଣଙ୍କୁ ସଂଗ୍ରହ କରି ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ହେବେ। ଯାହାର କାନ ଅଛି ସେ ଶ୍ରବଣ କରୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ସୁସମାଚାରକୁ ଧ୍ୟାନ କରିବା। ବିଶେଷ ଭାବରେ ଆଜିର ଏହି ସପ୍ତାହ ଗୁଡ଼ାକରେ ଏହି ସୁସମାଚାରକୁ ଆମେ ବହୁତ ଥର ଶୁଣିଲୁ, ତଥାପି ଆଜି ପୁଣି ଥରେ ଆମ୍ଭମାନଙ୍କୁ ଦିଆଯାଇଅଛି ବାକ୍ୟ ଉପରେ ଆମେ ଧ୍ୟାନ କରିବା ନିମନ୍ତେ। ଯେତେବେଳେ ଆମେ ବୁଣାଣିର ଦୃଷ୍ଟାନ୍ତ ଶୁଣୁ, ସାଙ୍ଗେ ସାଙ୍ଗେ ଆମ ମନରେ ଏ ବିହନ ବୁଣିବା କଥା ଚିନ୍ତା କଲେ ଈଶ୍ୱରଙ୍କର ଦିବ୍ୟ ବାକ୍ୟ ବିଷୟରେ ଆମମାନଙ୍କୁ ଚିନ୍ତା ଆସିଥାଏ। ଆମେ କହିଥାଉ ବିହନ ହେଉଛି ପବିତ୍ର ବାକ୍ୟ, ଈଶ୍ୱର ଯାହା ଏହି ଜଗତରେ ବୁଣିଛନ୍ତି। ଆମେ ସବୁବେଳେ କହିଥାଉ କ୍ଷେତ ହେଉଛି ଆମ୍ଭମାନଙ୍କ ହୃଦୟ, ଯେଉଁଠାରେ ଦିବ୍ୟ ବାକ୍ୟ ବୁଣାଯାଏ। କିନ୍ତୁ ଆଜି ସମ୍ୟକ ଗୋଟିଏ ଧାରଣା ଆମେ ଭାବିବା ଉଚିତ। ଆଜିର ସୁସମାଚାରରେ ଯୀଶୁ ଯାହା ବ୍ୟାଖ୍ୟା କରିଛନ୍ତି ଏହି ଗହମ ବା ଭଲ ବିହନ ଏବଂ ବାଳୁଙ୍ଗା ଉପରେ, ଯୀଶୁ ଏହିପରି କହନ୍ତି କି ଯିଏ ଭଲ ବିହନ ବୁଣନ୍ତି ସେ ହେଉଛନ୍ତି ମନୁଷ୍ୟପୁତ୍ର, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ନିଜେ। ଏବଂ ଯାହା ଆମେ ଭାବୁଥିଲୁ କ୍ଷେତ ଆମ ହୃଦୟ, ଯୀଶୁ କହନ୍ତି କ୍ଷେତ ହେଉଅଛି ଏହି ଧରା ପୃଥିବୀ। ଏବଂ ଆମେ ବ୍ୟାଖ୍ୟା କରୁଛୁ କ୍ଷେତ ମଧ୍ୟ ହେଉଛି ଆମର ଧର୍ମ ମଣ୍ଡଳୀ, ଆମର ମାତା ମଣ୍ଡଳୀ।
ଆଉ ଆମେ ଜାଣିଛୁ, ଯିଏ ଖରାପ ବିହନ ଅର୍ଥାତ୍ ବାଳୁଙ୍ଗା ବୁଣେ, ସେ ହେଉଛନ୍ତି ଶୈତାନ। ତାପରେ ପରେ ଆମେ ଜାଣିବା ଅନ୍ତିମ ସମୟ, ଯେଉଁଦିନ କଟାଳିମାନେ ଗହମ କିମ୍ବା ବାଳୁଙ୍ଗା ଦୁହେଁକୁ କାଟନ୍ତି, ସେହି ସମୟ ଅନ୍ତିମ ସମୟ ହେଉଅଛି ଜଗତର ଶେଷ ସମୟ। ତାହା ହେଉଛି ଯୀଶୁଙ୍କର ଆଗମନ। ତାପରେ ଯେଉଁମାନେ ଶେଷ ଦିବସରେ କଟାଳିମାନେ ଆସି ଗହମ କିମ୍ବା ବାଳୁଙ୍ଗା କାଟନ୍ତି, ସେ କଟାଳିମାନେ ହେଉଛନ୍ତି ସ୍ୱର୍ଗର ଦେବଦୂତଗଣ। ଏହି କଥା ସବୁ ଯୀଶୁ ଆଜି ବ୍ୟାଖ୍ୟା କରୁଛନ୍ତି। ତାହେଲେ ଆମେ ଜାଣିବା ଉଚିତ, ଯଦି ମନୁଷ୍ୟପୁତ୍ର ବିହନ ବୁଣନ୍ତି ଏବଂ ବିହନ ହେଉଅଛି ଆମେ ସମସ୍ତେ। ଆଜିର ସୁସମାଚାରରେ ଯଦି ମନୁଷ୍ୟପୁତ୍ର ବିହନ ବୁଣନ୍ତି ଆଉ ସେ ବିହନ ଗୁଡ଼ିକ ହେଉଛୁ ଆମେ ସମସ୍ତେ। ଆଜି ଏହି ସୁସମାଚାରରେ ଈଶ୍ୱରଙ୍କର ଦିବ୍ୟ ବାକ୍ୟ ପ୍ରତି ଆଉ ଦୃଷ୍ଟି ଦିଆଯାଏ ନାହିଁ। ଆଜି ଏହି ସୁସମାଚାରରେ ବିହନକୁ ଆମ ସମସ୍ତଙ୍କ ବିଷୟରେ କୁହାଯାଇଅଛି। ଆମେ ହେଉଛୁ ସେହି ବିହନ ଗୁଡ଼ିକ। ବେଳେବେଳେ ଆମ୍ଭମାନଙ୍କର ମାତା ମଣ୍ଡଳୀରେ ଆମେ ତାହା ହିଁ ଦେଖିବାକୁ ପାଉଛୁ। କ'ଣ? ଆମେ ମାତା ମଣ୍ଡଳୀ ହେଉଛି ଆମର କ୍ଷେତ ଏବଂ ଆମେ ସମସ୍ତେ ହେଉଛୁ ସେଇ କ୍ଷେତର ବିହନ। ଅର୍ଥାତ୍ ଏ କ୍ଷେତରେ ଆମେ ଭଲ ବିହନ ଅଛୁ, ଭଲ ବିହନ ଆଉ ମନ୍ଦ ବିହନ, ଅର୍ଥାତ୍ ବାଳୁଙ୍ଗା ବିହନ। ଯଦି ଭଲ ବିହନ, ତାହେଲେ ମନୁଷ୍ୟପୁତ୍ର ତାହା ବୁଣୁଛନ୍ତି। ସତ କଥା, ଏହି ଜଗତରେ ମନୁଷ୍ୟପୁତ୍ର ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଯଦି ବିହନ ରୂପେ ବୁଣିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମ୍ଭମାନଙ୍କୁ ଭଲ ବିହନ କରି ହିଁ ବୁଣିଛନ୍ତି। ଆମେ ଯଦି ଚିନ୍ତା କରିବା ସୃଷ୍ଟିର ବିଷୟ, ଏହି ଧରା ପୃଥିବୀ କ୍ଷେତରେ ପ୍ରଥମରୁ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ନିଜ ରୂପରେ ସୃଷ୍ଟି କଲେ, ନିଜ ଗୁଣାତ୍ମକରେ ଗୁଣରେ ସୃଷ୍ଟି କଲେ, ଇମେଜ୍ ଆଣ୍ଡ ଲାଇକନେସ୍ ଯେଉଁଟା ଆମେ ଭାବୁଛୁ, ଆମକୁ ପୁରାପୁରି ତାଙ୍କ ରୂପରେ ସୃଷ୍ଟି କଲେ। ଅର୍ଥାତ୍ ଆମକୁ କେତେ ଭଲ ନ କରି ସୃଷ୍ଟି କରିନଥିବେ, ଆମକୁ ଅତି ସୁନ୍ଦର ଭାବରେ ସୃଷ୍ଟି କଲେ, ବହୁତ ଭଲରେ। ଆମେ ଭଲ ବିହନ ହୋଇ ବାହାରି ଅଛୁ। ହେଲେ ଖରାପ ବିହନ କୁଆଡ଼ୁ ଆସିଲା? ଯୀଶୁ କହନ୍ତି, ଏ ଶୈତାନ ଆସି ବୁଣିଲା। ଅର୍ଥାତ୍ ଆଦମ ଏବାଙ୍କୁ ପ୍ରଥମ ଥର ପାଇଁ ଶୈତାନ ପରୀକ୍ଷା କଲା ଏବଂ ସେମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ଟାଣି ନେଲା, ପାପରେ ପତିତ କଲା। ଏହି କଥା ହିଁ ଆମ୍ଭେମାନେ ଜାଣିବା ଉଚିତ। ଶୈତାନ ଆସି ଆମ୍ଭମାନଙ୍କ ଆତ୍ମାରେ ଏମିତି ବିହନ ବୁଣିଦିଏ ଯେ ଆମେ ସମସ୍ତେ ଖରାପ ହେଇଯାଉ। ଭଲ ବିହନ ବୁଣିଥିବା ସତ୍ତ୍ୱେ ଆମେ ଶୈତାନର ପ୍ରଲୋଭନରେ ପଡ଼ି ଆମ୍ଭେମାନେ ବାଳୁଙ୍ଗା ହେଇଯାଉଛୁ। ଆଜିକାଲି ଆମମାନେ ବହୁତ ବହୁତ ଏହିପରି ଉଦାହରଣ ସବୁ ଦେଖୁଅଛୁ। ଆମ୍ଭମାନଙ୍କର ମାତା ମଣ୍ଡଳୀରେ ମଧ୍ୟ, ଆମ ମଣ୍ଡଳୀରେ ମଧ୍ୟ ଅନେକ ଭଲ ଅଛନ୍ତି, ଅନେକ ମନ୍ଦ ଅଛନ୍ତି। ଭଲ ମନ୍ଦ ସମସ୍ତେ ଅଛନ୍ତି। ମଣ୍ଡଳୀରେ ଆମେ ଏପରି ବେଳେବେଳେ ନିୟମ ରଖୁଅଛୁ। କ'ଣ? ଯେଉଁମାନେ ମଣ୍ଡଳୀ ବିରୁଦ୍ଧ କାର୍ଯ୍ୟ କରନ୍ତି, ଅର୍ଥାତ୍ ମଣ୍ଡଳୀର ନିୟମ ଅନୁସାରେ ଯାଆନ୍ତି ନାହିଁ, ଆମେ ମଣ୍ଡଳୀରେ ସେମାନଙ୍କୁ ଦଣ୍ଡବିଧାନ ଦେଇଥାଉ, ପାନିସମେଣ୍ଟ ଦେଇଥାଉ। ତାପରେ ବେଳେବେଳେ ଅତି ଜରୁରୀ ହେଲେ ସେମାନଙ୍କୁ ମଣ୍ଡଳୀରୁ ଆମେ ବହିଷ୍କାର କରିଦେଇଥାଉ। ହେଲେ ସଦାପ୍ରଭୁ ଏତେ ସରଳ, ନମ୍ର, ପବିତ୍ର, ଦୟାଳୁ, ପ୍ରେମିକ, ସେ ଆଜି କହନ୍ତି, ନା ନା ନା, ସେହି ବାଳୁଙ୍ଗା ଗୁଡ଼ିକ କାଟି ଦିଅନ୍ତୁ ନାହିଁ, ତାହା ଶେଷ ପର୍ଯ୍ୟନ୍ତ ଜଗିକି ରହିବା। ଶେଷ ପର୍ଯ୍ୟନ୍ତରେ, ଶେଷ ସମୟରେ ମୋର କଟାଳିମାନଙ୍କୁ ମୁଁ କହିବି ତାହାକୁ ଭାଗ କରିବା ନିମନ୍ତେ, କାଢ଼ିବା ନିମନ୍ତେ। ଅର୍ଥାତ୍ ଆମେ ଜାଣିପାରିବା, ସଦାପ୍ରଭୁ ପରମେଶ୍ୱର ଏହି ମାତା ମଣ୍ଡଳୀରେ ଆମ୍ଭମାନଙ୍କୁ ଭଲ ମଣିଷ, ମନ୍ଦ ମଣିଷ ସମସ୍ତଙ୍କୁ ଜୀଇଁବା ପାଇଁ ସୁଯୋଗ ଦେଇଅଛନ୍ତି, ଜୀବନ କଟାଇବା ପାଇଁ ସୁଯୋଗ ଦେଇଅଛନ୍ତି। ଯେତେ ପାପୀ ଲୋକମାନଙ୍କୁ ମଧ୍ୟ ସୁଯୋଗ ଦେଉଛନ୍ତି ବଞ୍ଚିବା ପାଇଁ। କେତେ ସୁନ୍ଦର କଥା! ଶେଷ ଦିନରେ କିନ୍ତୁ ଏପରି ହେବ ନାହିଁ।
ଶେଷ ଦିନରେ ଯେତେବେଳେ ମନୁଷ୍ୟପୁତ୍ର ଆସିବେ, ସେତେବେଳେ ଆମ୍ଭମାନଙ୍କୁ ଏହି ଅବସ୍ଥାରେ ଦେଖିବେ ନାହିଁ। ଯେଉଁମାନେ ଭଲ ଲୋକ ସେମାନଙ୍କ ପାଇଁ ନିହାତି ସ୍ୱର୍ଗରାଜ୍ୟ, ଯେଉଁମାନେ ମନ୍ଦ ଲୋକ ନିହାତି ସେମାନଙ୍କ ପାଇଁ ନର୍କ ରାଜ୍ୟ, ଯେଉଁଠି କ୍ରନ୍ଦନ ଏବଂ ଦନ୍ତ କଡ଼ମଡ଼ ହେଉଥିବ। ସେହି ସମୟରେ ସଦାପ୍ରଭୁ ପରମେଶ୍ୱର ଆଉ ଦୂତମାନଙ୍କୁ କହିବେ ନାହିଁ, ନାଇଁ ନାଇଁ ନାଇଁ, ସେଗୁଡ଼ାକ କାଟି ପକାଅ ନାହିଁ, ନାହିଁ। ଦୂତମାନେ ସେଗୁଡ଼ାକୁ ସଂଗ୍ରହ କରିବେ ଏବଂ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ ଶେଷ ଦିନରେ। ତେଣୁ ଏହି ସମୟରେ ଯେତେବେଳେ ବଢ଼ିବା ପାଇଁ ଦେଉଛି ସଦାପ୍ରଭୁ ପରମେଶ୍ୱର, ଯେତେବେଳେ ଈଶ୍ୱର ଆମମାନଙ୍କୁ ବୀଜ ଯେମିତି ବଢ଼ିବା ପାଇଁ ଦେଉଛନ୍ତି, ଆମେ ଯଦି ସେହି ବୀଜ, ତାହେଲେ ଆମ୍ଭମାନଙ୍କୁ ଭଲ ହେଉ ମନ୍ଦ ହେଉ ଏହି ମାତାମଣ୍ଡଳୀରେ ବଢ଼ିବା ପାଇଁ ଦେଉଛନ୍ତି, ସମୟ ଦେଉଛନ୍ତି, ମନ ପରିବର୍ତ୍ତନ ନିମନ୍ତେ, ଭଲ ହେବା ନିମନ୍ତେ ସମୟ ଦେଉଛନ୍ତି। ଆମେ ଦୃଷ୍ଟାନ୍ତରେ ସିନା ଶୁଣିଲୁ ଗହମ ଏବଂ ବାଳୁଙ୍ଗା, ଏ ଦୁହେଁ ଗହମ କେବେ ହେଲେ ବାଳୁଙ୍ଗା ହେବ ନାହିଁ କି ବାଳୁଙ୍ଗା କେବେ ହେଲେ ଗହମ ହେଇପାରିବ ନାହିଁ। କିନ୍ତୁ ଆମେ ମନୁଷ୍ୟମାନେ ଯଦି ଆମେ ସେଇ ବୀଜ ଅଟୁ, ଆମେ ଗହମ ବି ହେଇପାରିବୁ, ବାଳୁଙ୍ଗା ବି ହେଇପାରିବୁ। ମନୁଷ୍ୟକୁ ଏପରି ଭାବରେ ସୃଷ୍ଟି କରାଯାଇଛି। କେଡ଼େ ସୁନ୍ଦର ନୁହେଁ କି? ଆମେ ବାଳୁଙ୍ଗା ହେଇପାରିବୁ ଆଜି, କାଲି ଗହମ ହେଇପାରିବୁ। ତାମାନେ ଆମ୍ଭମାନଙ୍କୁ ଈଶ୍ୱର ସେ ବୁଦ୍ଧି ଜ୍ଞାନ ଦେଇଛନ୍ତି, ଆମେ କେଉଁ ବାଟରେ ଯିବା, ଈଶ୍ୱରଙ୍କ ପଥରେ ନା ଶୈତାନଙ୍କ ପଥରେ। ଏଠାରେ ଈଶ୍ୱର ମଧ୍ୟ ଅଛନ୍ତି, ମନୁଷ୍ୟ ପୁତ୍ର ଅଛନ୍ତି, ଶୈତାନ ମଧ୍ୟ ଅଛନ୍ତି। ଆଜିର ସୁସମାଚାରରେ ଆମେ କେଉଁ ବାଟ, କେଉଁ ରାସ୍ତା ନେବା? ଯଦି ଶୈତାନର ରାସ୍ତା ନେଉଛୁ, ତାହେଲେ ଆମକୁ ବାଳୁଙ୍ଗାରେ ହିସାବ କରାଯିବ। ଆଉ ଯଦି ଯୀଶୁଙ୍କର ମନୁଷ୍ୟ ପୁତ୍ରଙ୍କ ରାସ୍ତା ନେଉଛୁ, ତାହେଲେ ଆମ୍ଭମାନଙ୍କୁ ଉତ୍ତମ ଗହମ ବିହନରେ ଆମମାନଙ୍କୁ ହିସାବ କରାଯିବ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ହେଉଛୁ ସେହି ସ୍ୱର୍ଗୀୟ ରାଜ୍ୟର ସନ୍ତାନ। ଯଦି ଆମେ ସ୍ୱର୍ଗ ରାଜ୍ୟର ସନ୍ତାନମାନେ, ତାହେଲେ ଆମ୍ଭେମାନେ ସମସ୍ତେ ଉତ୍ତମ ବିହନ। ଉତ୍ତମ ବିହନ ବ୍ୟକ୍ତିମାନେ ହେଉଛନ୍ତି ସ୍ୱର୍ଗ ରାଜ୍ୟର ସନ୍ତାନମାନେ। ତେଣୁ ଆମେ ସମସ୍ତେ ଯଦି ସ୍ୱର୍ଗ ରାଜ୍ୟର ସନ୍ତାନମାନେ, ତାହେଲେ ସେଇ ଅନୁସାରେ, ସେହି ନିୟମ ଅନୁସାରେ, ସେହି ମାତାମଣ୍ଡଳୀର ନିୟମ ଅନୁସାରେ, ସେହି ଈଶ୍ୱରଙ୍କର ମନୁଷ୍ୟପୁତ୍ରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଆଉ ଆମ୍ଭେମାନେ ଜାଣୁଛୁ, ଶେଷ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ବଢ଼ିବାକୁ ଦେବେ। ଆମ ସହିତ ମନ୍ଦ ଲୋକମାନେ ମଧ୍ୟ ବଢ଼ିବେ। ବେଳେବେଳେ ଏହି ମାତାମଣ୍ଡଳୀରେ ମନ୍ଦ ଲୋକ ଆମ ସହିତ ବଢ଼ିଲା ବେଳେ, ସେ ଯେତେବେଳେ ଆମର ଉତ୍ତମ କାର୍ଯ୍ୟ ଦେଖୁଛନ୍ତି, ସେ ବେଳେବେଳେ ତାଙ୍କର ମନ ପରିବର୍ତ୍ତନ କରିଥାନ୍ତି। ଆଜିକାଲି ବିଶେଷ ଭାବରେ ଦେଖାଯାଉଛି ଭଲ ଲୋକମାନେ ମନ୍ଦ ହେଇଯାଉଛନ୍ତି। କିନ୍ତୁ ନା, ଆମେ ବିଶ୍ୱାସରେ ଅଟଳ ରହିବା ଦରକାର। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି କିଏ ରହିବ, ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ଆମେ ରାଜ୍ୟର ସନ୍ତାନମାନେ ଆମେ ସମସ୍ତେ, କିନ୍ତୁ ଏ ଧରା ପୃଥିବୀରେ ଆମେ ମନ୍ଦ ହେଇପାରୁ, ଭଲ ହେଇପାରୁ। ଆମେ ଯେତେ ଜଣ ଶେଷ ପର୍ଯ୍ୟନ୍ତ ଭଲରେ ରହିବା, ଭଲ ହୋଇ ରହିବା, ଭଲ ହୋଇ ବଞ୍ଚିବା, ତାହେଲେ ଶେଷରେ ସ୍ୱର୍ଗରାଜ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରଦାନ କରିବେ। ଆଉ କଟାଳିମାନେ ସ୍ୱର୍ଗୀୟ ଦେବଦୂତମାନେ। ଏହି କଥାକୁ ଅତି ସୁନ୍ଦର ଭାବରେ ସାଧୁ ମାଥ୍ୟୁ, ଆଜି ତ 13 ଅଧ୍ୟାୟ ପାଠ କଲୁ, ଏ ବିଷୟ ନେଇକି ସାଧୁ ମାଥ୍ୟୁ 24 ଅଧ୍ୟାୟରେ ଏତେ ସୁନ୍ଦର ଭାବରେ ସେ ଲେଖିଦେଇଅଛନ୍ତି। ଆମେ ଟିକେ ତାହା ପାଠ କରି ଶୁଣିବା। ସାଧୁ ମାଥ୍ୟୁ ଲିଖିତ ସୁସମାଚାର 24 ଅଧ୍ୟାୟରେ କେଡ଼େ ସୁନ୍ଦର ଭାବରେ ସେ ଲେଖିଦେଇଅଛନ୍ତି। 24 ଅଧ୍ୟାୟ ଆମେ ଯଦି ଦେଖିବା, 29ରୁ ପାଠ କରିବା ଯଦି, 29 ପଦରୁ ସୁନ୍ଦର ଭାବରେ ତାହା ଆମେ ଦେଖିବାକୁ ପାଇବୁ ଶେଷ ଦିବସ ବିଷୟରେ। ଆଜି ଯେଉଁଟା ସୁସମାଚାର, ସେଇଟା 24 ଅଧ୍ୟାୟରେ ମାଥ୍ୟୁ ସୁନ୍ଦର ଭାବରେ କହିଛନ୍ତି। ଦେଖିବା, ସେହି ଦିନ ଗୁଡ଼ିକରେ ମହାକ୍ଳେଶ ପରେ ପରେ ସୂର୍ଯ୍ୟ ଅନ୍ଧକାରାଚ୍ଛନ୍ନ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ଏହା ହେଉଛି ଶେଷ ଦିବସ। ତାରା ଗୁଡ଼ିକ ଆକାଶରୁ ଖସି ପଡ଼ିବେ ଏବଂ ଆକାଶ ମଣ୍ଡଳର ଶକ୍ତି ସମୂହ ଆନ୍ଦୋଳିତ ହେବା। ଯେହେତୁ ଏହା ଶେଷ ଦିବସ, ଶେଷ ଦିବସରେ କ'ଣ ହେବ? ସେ ହେଡ଼ିଂରେ ଲେଖିଛନ୍ତି ସାଧୁ ମାଥ୍ୟୁ, ମନୁଷ୍ୟ ପୁତ୍ରଙ୍କର ଆଗମନ। ତାମାନେ ସେଇ ଦିନରେ ମନୁଷ୍ୟ ପୁତ୍ର ଦୂତଙ୍କ ଗହଣରେ ଆଗମନ କରୁଛନ୍ତି। ତାପରେ କ'ଣ ଲେଖା ଅଛି? ଏବଂ ପୃଥିବୀର ସବୁ ଜାତି ବିଳାପ କରିବେ। ସେମାନେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ଗୌରବରେ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। କେତେ ସୁନ୍ଦର କଥା। ତାପରେ ଦେଖନ୍ତୁ, ଆଉ ସେହି ମନୁଷ୍ୟ ପୁତ୍ର ନିଜର ଦୂତମାନଙ୍କୁ ମହାତୁରୀ ଧ୍ୱନି କରିବାକୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କ ମନୋନୀତ ଲୋକମାନଙ୍କୁ ଏକତ୍ରିତ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଥ୍ୟୁ ପୁଣି ଥରେ ତାହା ରିପିଟ୍ କରୁଛନ୍ତି 24 ଅଧ୍ୟାୟରେ। ତେଣୁ ଶେଷ ଦିବସ ହେଉଛି ମନୁଷ୍ୟ ପୁତ୍ରଙ୍କର ଆଗମନ।
ସେଇଟା ହେଉଛି ଆମର ବିଚାର ଦିବସ, ଯେଉଁଦିନ ଦୂତମାନେ ଭଲ ଲୋକମାନଙ୍କୁ, ମନ୍ଦ ଲୋକମାନଙ୍କୁ ସେମାନେ ଏକତ୍ରିତ କରିବେ ଏବଂ ମନ୍ଦ ଲୋକମାନଙ୍କୁ ନର୍କଅଗ୍ନିରେ ଏବଂ ଭଲ ଲୋକମାନଙ୍କୁ ସ୍ୱର୍ଗୀୟ ସୁଖରେ ସେମାନଙ୍କୁ ପ୍ରବେଶ କରାଇବେ। ଏହି କଥା ହିଁ ଆମ୍ଭେମାନେ ଆଜି ପାଠ କରୁଅଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯେତେବେଳେ ଏହି ସୁସମାଚାରକୁ ପରିଲକ୍ଷିତ କରିଥାଉ, ସଦାବେଳେ ଆମ୍ଭେମାନେ ଜାଣିବା ଉଚିତ, ଆମ୍ଭେମାନେ ମନୁଷ୍ୟ ପୁତ୍ରଙ୍କର ରାସ୍ତା ଆମ୍ଭେମାନେ ବାଛିବା ଉଚିତ। ଯେତେବେଳେ ଶେଷରେ ସାଧୁ ମାଥ୍ୟୁ କହନ୍ତି, ସ୍ୱର୍ଗ ରାଜ୍ୟର ସନ୍ତାନମାନେ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ହେଉଥିବେ, ଏହି କଥାକୁ ଆମେ ଯେତେବେଳେ ଚିନ୍ତା କରିବା, ସେହି କଥା ହିଁ ଯୋହନ ମଧ୍ୟ ପୁଣି 8 ଅଧ୍ୟାୟ 12 ପଦରେ ସେ ପୁନରାବୃତ୍ତି କରୁଛନ୍ତି। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12 ପଦରେ ଏପରି ଲେଖାଥିବା ଆମେ ପାଠ କରୁଛୁ, ଯୀଶୁ ପୁନର୍ବାର ଜନତାକୁ କହିଲେ, ମୁଁ ଜଗତର ଜ୍ୟୋତି। ଯେ କେହି ମୋର ଅନୁଗମନ କରେ ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ଲାଭ କରିବ। ତାର ଅର୍ଥ ଆମେ ସେହି ଜ୍ୟୋତି ଯେତେବେଳେ ଲାଭ କରିବୁ, ସ୍ୱର୍ଗରେ ଆମେ ସୂର୍ଯ୍ୟ ପରି ଜଳି ଉଠୁଥିବା। ପୁଣି ସେଇ କଥା ଆମେ ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ 14 ପଦରେ ଆମେ ପାଠ କରିବାକୁ ପାଉଛୁ, ଯେଉଁଠି ଯୀଶୁ ଆମ୍ଭମାନଙ୍କୁ କୁହନ୍ତି କ'ଣ? ତୁମେ ହେଉଛ ଜଗତର ଜ୍ୟୋତି, ତୁମେ ହେଉଛ ଜଗତର ଜ୍ୟୋତି। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12ରେ। ପୁଣି ଆମକୁ କହୁଛନ୍ତି, ତୁମେ ହେଉଛ ଜଗତର ଜ୍ୟୋତି। ଆମେ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ହେଉଥିବାର ଅର୍ଥ ହେଉଛି ଆମେ ଯୀଶୁଙ୍କ ଠାରୁ ସେହି ଜ୍ୟୋତି ପାଇଅଛୁ। ଆମେ ଯଦି ସ୍ୱର୍ଗ ରାଜ୍ୟର ସନ୍ତାନମାନେ, ଯୀଶୁ ଯଦି ଆମର ବପନକାରୀ, ବିହନ ବୁଣିବାକାରୀ, ଆମ୍ଭମାନଙ୍କୁ ଯଦି ବୁଣୁଛନ୍ତି, ତାହେଲେ ସେହି ଯୀଶୁ ତାଙ୍କର ଆଲୋକ ଆମ୍ଭମାନଙ୍କୁ ଦେଇଛନ୍ତି, ଆମ୍ଭମାନଙ୍କୁ ତାଙ୍କ ଆଲୋକରେ ପ୍ରଜ୍ୱଳିତ କରିଛନ୍ତି। ଏବଂ ଯୀଶୁ କହିଲେ ସେହି ଜଗତର ଜ୍ୟୋତି। ଏବେ କହିଲେ ତୁମେ ଜଗତର ଜ୍ୟୋତି, ଅର୍ଥାତ୍ ଆମ୍ଭେମାନେ ସେଇ ଯୀଶୁଙ୍କ ଠାରୁ ଜ୍ୟୋତି ପାଇ ଆମ୍ଭେମାନେ ହେଉଛୁ ଜଗତର ଜ୍ୟୋତି ଏବଂ ଆମେ ସ୍ୱର୍ଗରେ ସେହି ଜ୍ୟୋତି ଦ୍ୱାରା ଜାଜ୍ୱଲ୍ୟମାନ ହେଉଥିବୁ। ପ୍ରିୟ ଭାଇ ଓ ଭଉଣୀମାନେ, ଏତେ ସୁନ୍ଦର କଥା ଆଜି ଆମେମାନେ ଏତିକି ବିଷୟ ଜାଣିବା। ଆମର ଏହି ମାତା ମଣ୍ଡଳୀରେ, ଏହି କ୍ଷେତରେ, ଏହି ଧରା ପୃଥିବୀର କ୍ଷେତରେ ଆମେ ସମସ୍ତେ ଜଣେ ଜଣେ ମଞ୍ଜି, ଜଣେ ଜଣେ ବିହନ। କେତେ ଭଲ ଅଛନ୍ତି, କେତେ ମନ୍ଦ ଅଛନ୍ତି, ଶେଷ ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ବଢ଼ିବା ପାଇଁ ଦିଆଯାଉଅଛି ଚାନ୍ସ, ଆଉ ମନ ପରିବର୍ତ୍ତନ କରି ଭଲ ହେବା ପାଇଁ ଚାନ୍ସ ଦିଆଯାଉଅଛି। ଆଉ ନହେଲେ ଶେଷ ଦିନରେ ଆମ୍ଭମାନଙ୍କୁ ବିଚାର କରାଯିବ। ଯେଉଁମାନେ ଭଲ ସେମାନଙ୍କୁ ସ୍ୱର୍ଗରାଜ୍ୟ, ଯେଉଁମାନେ ମନ୍ଦ ନରକାଗ୍ନି। ଏବଂ ଭଲ ଲୋକମାନେ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ହେଉଥିବେ। କାହିଁକି? ଯୀଶୁ ଆମ୍ଭମାନଙ୍କର ଜ୍ୟୋତି, ଆମେ ତାଙ୍କଠାରୁ ଜ୍ୟୋତି ପାଇଅଛୁ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ସ୍ୱର୍ଗ ରାଜ୍ୟର ସନ୍ତାନ ହେବୁ ଏବଂ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ହେଉଥିବୁ। Praise the Lord. ଜୟ ଯୀଶୁ।